ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ସେ ହେବେ ଦେଶର 50ତମ ପ୍ରଧାନ ବିଚାରପତି। ଏଥିପାଇଁ ତାଙ୍କ ନାଁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ୟୁ ୟୁ ଲଳିତ। ଆସନ୍ତା ନଭେମ୍ବର 9 ତାରିଖରେ ଶପଥ ନେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ପଦରେ ପ୍ରାୟ 2 ବର୍ଷ ସେ ରହିବେ। 2024 ନଭେମ୍ବର 10 ତାରିଖ ଯାଏ ଏହି ପଦବୀରେ ରହିବେ। ଆଜି ତାଙ୍କୁ ସୁପ୍ରିମକୋର୍ଟଙ୍କ ସମସ୍ତ ବିଚାରପତିଙ୍କ ଉପସ୍ଥିତିରେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ ଏନେଇ ପତ୍ର ପ୍ରଦାନ କରାଯାଇଛି। ନଭେମ୍ବର 8 ତାରିଖରେ ସରୁଛି ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତଙ୍କ କାର୍ଯ୍ୟକାଳ। ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼ ପୂର୍ବତନ ପ୍ରଧାନ ବିଚାରପତି ଯଶବନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ଙ୍କ ପୁଅ। ଜଷ୍ଟିସ୍ ଯଶବନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ଦେଶର 16ତମ ପ୍ରଧାନ ବିଚାରପତି ଥିଲେ। ତାଙ୍କ ପୁଅ ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼ 1983 ମସିହାରେ ଓକିଲାତି କ୍ୟାରିୟର ଆରମ୍ଭ କରିଥିଲେ। 2004 ମସିହାରେ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ଆଇନ ସେବା କମିଟିର 2 ବର୍ଷ ସେ ସଦସ୍ୟ ରହିଥିଲେ। 2013ରେ ଆଲାହାବାଦ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେଇଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2014ରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅଯୋଧ୍ୟା ବାବରି ମସଜିଦ୍ ମାମଲା, ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟର ଖଣ୍ଡପୀଠରେ ଥିଲେ। ପୂର୍ବରୁ 1998ରେ ସେଥିରେ ଭାରତର ଅତିରିକ୍ତ ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ।